ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହ ଗୋଟେ ବହୁତ ହି ହେଲ୍ଦି ରେସିପି ସେୟାର କରିବି, ସେଇଟା ବି ଚିକେନର। ଚିକେନ୍ ଆମେ ଆଜି ବନେଇବା, କିନ୍ତୁ ଏଇଟା ବିନା ତେଲରେ ବନେଇବା। ନା ଏଠି ମୁଁ ଲହୁଣୀ ୟୁଜ୍ କରିବି, ନା ଘିଅ, ନା ତେଲ, କିଛି ବି ଏଠି ୟୁଜ୍ କରିବିନି। ତ ପ୍ଲିଜ୍ ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣ ବେଶୀ ହେଲ୍ଥ କନସିୟସ୍ ଥିବେ, ତାହେଲେ ଆପଣଙ୍କୁ ଏ ରେସିପି ବହୁତ ପସନ୍ଦ ଆସିବ। କେବଳ ଏଇଟା ଆମେ ହେଲ୍ଦି ବନେଇନେ, ଏଇଟା ଟେଷ୍ଟି ମଧ୍ୟ ଅଛି। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ପସନ୍ଦ ଆସିବ, ତାହେଲେ ବହୁ ମାତ୍ରାରେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବିନା ତେଲରେ ହେଲ୍ଦି ଚିକେନ ତରକାରୀ ବନାଇବା ପାଇଁ ମୁଁ ଏଠି ତା'ର ଶୁଖିଲା ମସଲାଟା ରେଡ଼ି କରିବି ପ୍ରଥମେ। ତ ପ୍ରଥମେ ଏଠି କିଛି ମୁଁ ଜିରା, 4ଟା ଗୁଜୁରାତି, 2ଟା ଏଠି ନେଇଛି ଅଳେଇଚ, ତା ସହିତ ମୁଁ ଏଠି ଗୋଟେ ଖଣ୍ଡ ଦେଇଦେଉଛି ଡାଲଚିନି, ଆଉ ତା ସହିତ ଏଠି ଦେଇଦେବି କିଛି ଲବଙ୍ଗ। ତାକୁ ଖାଲି ହିଁ ଏମିତି କୁଟି ନେଇଯିବି। ଆପଣ ଚାହିଁଲେ ତାକୁ ହାଲକା ଉଷୁମ କରିକି, ମାନେ ଟିକେ ଭାଜିକି ମଧ୍ୟ କୁଟିକି ପାଉଡ଼ର ବନେଇ ପାରିବେ। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ତ ସେଥିପାଇଁ ଗୋଟେ ବଡ଼ ବାଉଲରେ ମୁଁ ଏଠି ହାଫ୍ କେଜି ଚିକେନକୁ ଭଲ ଭାବରେ ଧୋଇକି ନେଇଯାଇଛି। ଆପଣ ଯଦି ଚାହୁଁଛନ୍ତି, ଆଉ ଟିକେ ଛୋଟ ପିସ୍ ମଧ୍ୟ କରିକି ନେଇପାରିବେ, ଯାହାଦ୍ୱାରା କି ବହୁତ ଇଜିଲି ହେଇଯିବ ଏଇଟା। ତ ଏବେ ସେଥିରେ ବାକି ସବୁ ସାମଗ୍ରୀ ଆଡ଼୍ କରିବି। ସେଥିପାଇଁ ମୁଁ ଏଠି କିଛି ପିଆଜ, ରସୁଣ ଏବଂ ଅଦାର ପେଷ୍ଟଟା ଆଡ଼୍ କରୁଛି। ଏଠି ବେଶୀ ପିଆଜ, ରସୁଣ, ଅଦାର ପେଷ୍ଟ ଆବଶ୍ୟକ ନାହିଁ, କାରଣ ଆମେ ଏଇଟାକୁ ଫ୍ରାଏ କରୁନେ, ଏଇଟା ଡାଇରେକ୍ଟ ଆମେ ହିଁ ବନେଇବା। ତ ସେଥିପାଇଁ ମୁଁ ଏଠି ଅଳ୍ପ ପିଆଜ, ରସୁଣ, ଅଦାର ପେଷ୍ଟ ଆଡ଼୍ କରିଦେଲି। ତା ସହିତ ଏଠି ମୁଁ ଫ୍ରେଶ୍ ଦହିରୁ 2ରୁ 3 ଚାମଚ ଦେଇଦେଉଛି। ଏଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ, ତ ଏଇଟାକୁ ବିଲକୁଲ ବି ଆପଣ ସ୍କିପ୍ କରନ୍ତୁନି। ଏଠି ମୁଁ ଦେଇଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏବଂ ହଳଦୀ ପାଉଡ଼ର, ଯାହାଦ୍ୱାରା କି ବହୁତ ସୁନ୍ଦର କଲର୍ ଆସିବ। ଆପଣ ଟ୍ରାଏ କରନ୍ତୁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଅଧିକା ଆଡ଼୍ କରିବା ପାଇଁ। ତ ଏବେ ମୁଁ ଆଡ଼୍ କରିଦେଉଛି ଏଠି କିଛି ପୁଦିନା ପତ୍ର ଏବଂ ଧନିଆ ପତ୍ର। ବହୁତ ହି ସୁନ୍ଦର ଫ୍ଲେଭର ଆସିବ ଯଦି ଆପଣ ପୁଦିନା ପତ୍ର ଏବଂ ଧନିଆ ପତ୍ର ଆଡ଼୍ କରୁଛନ୍ତି, ନହେଲେ ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏଠି ମୁଁ ଆଡ଼୍ କରିଦେଉଛି ଯେଉଁ ମସଲାକୁ ମୁଁ ଏଠି କୁଟିକି ରଖିଥିଲି, ଏହାଦ୍ୱାରା ବହୁତ ହି ସୁନ୍ଦର ଟେଷ୍ଟ ଆସିବ। ତାପରେ ମୁଁ ଏଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଆପଣଙ୍କୁ ଯେତିକି ଲୁଣ ଖାଇବାକୁ ପସନ୍ଦ, ଆପଣ ସେଇ ଅନୁସାରେ ଆଡ଼୍ କରିପାରିବେ। ଲୁଣ ଏଠି ଦେଇସାରିବା ପରେ ମୁଁ ହାତ ସାହାଯ୍ୟରେ ତାକୁ ଭଲ ଭାବରେ ଗୋଳେଇ ନେବି, ଯାହାଦ୍ୱାରା କି ବହୁତ ଭଲ ଭାବରେ ଚିକେନରେ ଏସବୁ ମସଲା କୋଟ୍ ହେଇଯିବ। ଆପଣ ଏଠି ଦେଖିପାରୁଛନ୍ତି, ମୁଁ ଭଲ ଭାବରେ ମସଲାକୁ ଗୋଳେଇକି ରେଡ଼ି କରିଦେଇଛି। ଆପଣ ଯେତେ ଅଧିକା ସମୟ ଏଇଟାକୁ ରଖିବେ, ସେତେ ସୁନ୍ଦର ଭାବରେ ଏଇଟା ରେଡ଼ି ହେବ। ତ ମୁଁ ଏଠି ଘଣ୍ଟାଏ ପାଇଁ ରଖୁଛି ଘୋଡ଼େଇକି ତାକୁ ମ୍ୟାରିନେଟ୍ ହେବାକୁ। ତାପରେ ହିଁ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ଗୋଟେ ଘଣ୍ଟା ହେଇସାରିଛି। ତ ଏବେ ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ଆମେ ଯେହେତୁ ଆଗରୁ କହିଥିଲେ କି ବିନା ତେଲରେ କିମ୍ବା ବିନା ଘିଅରେ ଆମେ ୟାକୁ ବନେଇବା, ତ ବିଲକୁଲ ବି ଏଠି କିଛି ଆଡ଼୍ କରିବାନି। ଯେତେବେଳେ ପ୍ରେସର କୁକର୍ ଗରମ ହେଇଯିବ, ଆମେ ଯେଉଁ ମ୍ୟାରିନେଟ୍ କରିକି ଚିକେନକୁ ରଖିଥିଲେ, ସବୁ ସେ ପ୍ରେସର କୁକର୍ରେ ଦେଇଦେବା। ପ୍ରେସର କୁକର୍ରେ ତାକୁ ଦେଇସାରିବା ପରେ ଲଗାତାର ତାକୁ ଗୋଳେଇ ଚାଲିଥିବେ, କାରଣ ଆପଣ ଜାଣିଛନ୍ତି ଆମେ ତ ଏଠି ବିଲକୁଲ ବି ତେଲ, ଘିଅ କିମ୍ବା ବଟର୍ କିଛି ବି ଆଡ଼୍ କରିନେ। ଯଦି ଆପଣ ଶୁଖିଲା ହେବା ପରେ ଟିକେ ଛାଡ଼ି ଦେଉଛନ୍ତି, ତାହେଲେ ଏଇଟା ଲାଗିଯାଇପାରେ। ଯେହେତୁ ଏଠି ଟିକେ ୱାଟରି ୱାଟରି ଅଛି, ତ ଏବେ ଟିକେ ଲାଗିବନି। ତ ଆପଣ ଚାହିଁଲେ ୟାକୁ ଅକେଜନାଲି ଗୋଳେଇ ପାରିବେ। ତ କିଛି ସମୟ ପରେ ଆପଣ ଦେଖନ୍ତୁ, ସାଇଡ଼୍ରେ ଧୀରେ ଧୀରେ ଏଥିରେ ତେଲ ବାହାରୁଛି। ଆଉ ବିଶ୍ୱାସ କରନ୍ତୁ, ବିଲକୁଲ ବି ଏଥିରେ ମୁଁ କିଛି ଆଡ଼୍ କରିନି, ବିଲକୁଲ ବି ପଜ୍ କରିକି କିଛି ବି ଆଡ଼୍ କରିନି। ଆପଣ ଯେହେତୁ ଜାଣିଥିବେ ସମସ୍ତଙ୍କ ଦେହରେ ଫ୍ୟାଟ୍ ଥାଏ, ସେମିତି ଚିକେନ୍ ଦେହରେ ବି ଫ୍ୟାଟ୍ ଥାଏ, ଯେଉଁଟାକି ରୋଷେଇ ସମୟରେ ଧୀରେ ଧୀରେ ସେଇଟା ଅଏଲ୍ ରିଲିଜ୍ ହେଇଯାଇଥାଏ। ତ ସେଥିପାଇଁ ମୁଁ ଏଠି କିଛି ଫ୍ୟାଟ୍ ଆଉ ଆଡ଼୍ କରିନି। ଆଉ ଆପଣ ଜାଣିଛନ୍ତି ଦହିରେ ବି ଫ୍ୟାଟ୍ ଥାଏ, ତ ସେଇଟା ମଧ୍ୟ ଏଥିରୁ ରିଲିଜ୍ ହେଇକି ଧୀରେ ଧୀରେ ଅଏଲି ଅଏଲି ଦେଖାଯାଉଛି। ତ ଆପଣ ଦେଖନ୍ତୁ, କିଛି ସମୟ ପରେ ଲଗାତାର ମୁଁ କଷିବା ପରେ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ରେଡ଼ି ହେଇଯାଇଛି। ଆଉ ଯେତେବେଳେ ଏମିତିଆ ଷ୍ଟେପ୍କୁ ପଳେଇ ଆସିବ, ଆପଣ ସେଥିରେ ପାଣି ଦେଇଦେବେ, କାରଣ ବେଶୀ ଆମେ ଯେହେତୁ ତେଲ ଏଇଠି ଆଡ଼୍ କରିନେ, ତ ଯଦି ଆପଣ ତାକୁ ଲଗାତାର କଷିବେ ବହୁତ ସମୟ ଯାଏଁ, ତାହେଲେ ସେଇଟା ତଳେ ଲାଗିକି ପୋଡ଼ିଯିବାର ସମ୍ଭାବନା ଥାଏ। ତ ଯେତେବେଳେ ଏଇ ପ୍ରୋସେସ୍ ଆପଣ କରୁଥିବେ, ସେ ସମୟରେ ଆପଣ ପାଣି ଦେଇଦେବେ। ଆଉ ଯେହେତୁ ଏବେ ଚିକେନଟା ଭଲ ଭାବରେ ସିଝି ନଥିବ, କାରଣ ଆମେ ୟାକୁ ବେଶୀ ସମୟ ବି କଷିନେ, ନର୍ମାଲି ଆମେ ଯେତିକି କଷୁ, ତ ଆମେ ଏଠି ପାଣି ଦେଇକି ତାକୁ ପ୍ରେସର କୁକର୍ରେ ଗୋଟେ ହୁଇସିଲ୍ ଦେଇଦେବା। ତ ଆମର ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ମୁଁ ଏଠି ପାଣି ଦେଇଦେଉଛି। ତାପରେ ପାଣି ଦେଇସାରିବା ପରେ ମୁଁ ତାକୁ ଥରେ ଭଲ ଭାବରେ ମିକ୍ସ କରିନେବି, ଆଉ ସାଇଡ଼୍ରେ ଯେଉଁ ମସଲା ସବୁ ଲାଗିଛି ତାକୁ ମଝିକି ଦେଇଦେବି, ଯାହାଦ୍ୱାରା କି ବିଲକୁଲ ବି କିଛି ମସଲା ନଷ୍ଟ ନ ହେବ। ତ ଆପଣ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ସାରିଛି। ଏବେ ପ୍ରେସର କୁକର୍ର ଲିଡ଼୍କୁ ବନ୍ଦ କରିଦେବି ଏବଂ ହାଇ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଆସିବା ପାଇଁ ଦେବି।
ତ ଏଠି ଗୋଟେ ହୁଇସିଲ୍ ଆସି ସାରିଲାଣି। ଆଉ ନର୍ମାଲି ଯେତେବେଳେ ତା'ର ସବୁ ପ୍ରେସର୍ ବାହାରିଯିବ, ସେ ସମୟରେ ମୁଁ ଲିଡ଼୍କୁ ଓପନ୍ କରିବି। ଆଉ ଯେତେବେଳେ ମୁଁ ଲିଡ଼୍ ଓପନ୍ କରିବି, ଆପଣ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ବିଲକୁଲ ବି ଆମେ ସେଥିରେ ତେଲ ଘିଅ କିଛି ଆଡ଼୍ କରିନଥିଲେ, କିନ୍ତୁ ଆପଣ ଦେଖନ୍ତୁ ଉପରେ କେମିତି ଏଠି ତେଲ ଭାସିଲା ଭଳି ଲାଗୁଛି। ଆକ୍ଚୁଆଲି ଏଇଟା ତେଲ ମାନେ ଯେଉଁଟାକି ଚିକେନ୍ ଦେହରୁ ବାହାରିଛି ଏବଂ ଦହି ଆମେ ଯେଉଁ ଆଡ଼୍ କରିଥିଲେ ସେଥିରୁ ଯେଉଁ ବାହାରିଛି ଫ୍ୟାଟ୍ଟା, କେବଳ ସେଇଗୁଡ଼ିକ ହିଁ ଆମକୁ ଉପରେ ଏଠି ଭାସିବାର ଦେଖାଯାଉଛି। ତା ବ୍ୟତୀତ ଆମେ ବିଲକୁଲ ବି କୌଣସି ପ୍ରକାର ଫ୍ୟାଟ୍ ଆଉ ଆଡ଼୍ କରିନେ। ଏଇଟା ବହୁତ ହି ଟେଷ୍ଟି ଲାଗିବ, ତ ଆପଣ ନିଶ୍ଚିନ୍ତ ଥରେ ବନାନ୍ତୁ। ମୁଁ ଆପଣଙ୍କୁ ଥରେ ମିକ୍ସ ମଧ୍ୟ କରିକି ଦେଖାଇ ଦେଉଛି। କେତେ ସୁନ୍ଦର ଏଇଠି ଦେଖାଯାଉଛି, ବହୁତ ବଢ଼ିଆ ରେଡ଼୍ କଲର୍ ଆସିଛି। ତ ଫାଇନାଲ୍ ଷ୍ଟେପ୍ରେ ମୁଁ ଏଠି କିଛି କସୁରୀ ମେଥି ଦେଇଦେଇଛି। ଯେହେତୁ ମୁଁ କିଛି ଗୋଟା ମସଲାକୁ କୁଟିକି ନେଇଥିଲି, ତ ଏଠି ମୁଁ ଆଉ କିଛି ଗରମ ମସଲା ବି ଆଡ଼୍ କରୁନି। ସିମ୍ପଲ୍ ରଖିଛି ରେସିପିକୁ, ଯାହାଦ୍ୱାରା କି ସମସ୍ତେ ଘରେ ଏଇଟାକୁ ବନେଇ ପାରିବେ। ତ କସୁରୀ ମେଥି ଦେଇସାରିବା ପରେ ଏଇଟା ଆମର ଟୋଟାଲି ରେଡ଼ି ହେଇଗଲାଣି। ଚିକେନ୍ ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଏଇଟାକୁ ମୁଁ ଏବେ ସର୍ଭ କରିଦେବି। ତ ଆପଣ ଦେଖନ୍ତୁ, ମୁଁ ଏଠି ସର୍ଭ କରିଦେଇଛି, ବହୁତ ସୁନ୍ଦର ଦେଖାଯାଉଛି। ମୋତେ ଟିକେ ଗ୍ରେଭି ପସନ୍ଦ ଥିଲା, ସେଥିପାଇଁ ମୁଁ ଏଠି ଅଧିକା ଗ୍ରେଭି ଟିକେ ରଖିଛି। ଆପଣ ଯଦି ଗ୍ରେଭି ବାଲା ପସନ୍ଦ କରୁନାହାନ୍ତି, ଯଦି ରୁଟି ସାଙ୍ଗରେ ଆପଣ ଖାଉଛନ୍ତି, ତାହେଲେ ଆପଣ ଗ୍ରେଭି ଟିକେ କମ୍ ରଖନ୍ତୁ। ଆପଣଙ୍କୁ ଯଦି ବିଶ୍ୱାସ ନାହିଁ କି ମୁଁ ଏଥିରେ କିଛି ତେଲ ଘିଅ ଆଡ଼୍ କରିନି ବୋଲି, ତାହେଲେ ଆପଣ ନିଶ୍ଚିନ୍ତ ନିଜେ ଥରେ ବନାନ୍ତୁ, ଆପଣ ବି ଦେଖିପାରିବେ ରେଜଲ୍ଟ। ଆଉ ଆପଣଙ୍କୁ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଏମିତି ନାହିଁ କି ଆମେ ତେଲ ଏଠି ଆଡ଼୍ କରିନେ ତାମାନେ କମ୍ପ୍ରମାଇଜ୍ କରୁଛି ଏଠି ଟେଷ୍ଟରେ। ଟେଷ୍ଟ ବହୁତ ଭଲ ଲାଗିବ ଆଉ ଦେହ ପାଇଁ ବି ବହୁତ ହେଲ୍ଦି ହେଇଯିବ। ତ ନିଶ୍ଚିନ୍ତ ଥରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ପ୍ଲିଜ୍ ନିଶ୍ଚିନ୍ତ ସେୟାର କରିବେ। ଆଉ ଯଦି ଆମର ରେସିପି ଆଜି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହା ସହ ମୋର ଯେଉଁ ହିନ୍ଦୀ ଚ୍ୟାନେଲ୍ ଅଛି ୟମିସ୍ତାନ, ତାକୁ ବି ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।